ମହାମାରୀ କରୋନା ପାଇଁ ଜାରି ହୋଇଥିବା ଲକଡାଉନ୍ ଓ ସଟ୍ଡାଉନ୍ ନିୟମ ଉଠିଯାଇଛି ସତ, ହେଲେ ଆଜି ବି ଲକ୍ ହୋଇ ରହିଛି ଓଡ଼ିଶା ନାଟ୍ୟ ସଂଘର କାର୍ଯ୍ୟକ୍ରମ। ନା ମଞ୍ଚସ୍ଥ ହେଉଛି ନାଟକ, ନା ନିର୍ଦ୍ଦେଶକ ଦେଉଛନ୍ତି ନିର୍ଦ୍ଦେଶନା, ଯେଉଁଥିପାଇଁ ମାସ ମାସ ଧରି ବନ୍ଦ ହୋଇ ରହିଛି ପ୍ରେକ୍ଷାଳୟ। ମଞ୍ଚ ଓ ଥିଏଟରକୁ ସରକାର ଏଯାଏଁ ଅନୁମତି ଦେଇନାହାନ୍ତି। ଖୁବ୍ ଶୀଘ୍ର ମଞ୍ଚ ନାଟକକୁ ଅନୁମତି ଦାବି କରି ଧାରଣା ଦେଇଛନ୍ତି କଳାକାର। ଏନେଇ ଥିଏଟର କଳାକାର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଧାରଣା ଦେଇଛନ୍ତି। ଦୁସ୍ଥ କଳାକାରଙ୍କୁ ସହଯୋଗ କରିବାକୁ ବି ସେମାନେ ଅପିଲ କରିଛନ୍ତି, କାରଣ ଏହି ପ୍ରେକ୍ଷାଳୟ ସହ ଜଡ଼ିତ ବିଭିନ୍ନ କଳାକାର ସିଧାସଳଖ ମଞ୍ଚ ଓ ନାଟକ ଉପରେ ହିଁ ନିର୍ଭର କରିଥାନ୍ତି। ମଞ୍ଚରୁ ଦୁଇ ପଇସା ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ଏତେ ଦିନ ଧରି ପ୍ରେକ୍ଷାଳୟ ବନ୍ଦ ଥିବାରୁ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଓଡ଼ିଶାରେ ସମସ୍ତ ପ୍ରେକ୍ଷାଳୟ ଖୋଲିବା ପାଇଁ ସରକାର ଅନୁମତି ଦେବା ପାଇଁ ଓଡ଼ିଶା ନାଟ୍ୟ ସଂଘ ଆଜି ନୀରବ ପ୍ରୟାସ କରିଛି।
ଓଡ଼ିଶା ନାଟ୍ୟ ସଂଘର ଉଦ୍ଦେଶ୍ୟ ହେଉଛି ଯେ ଖୁବ୍ ଶୀଘ୍ର ରଙ୍ଗମଞ୍ଚ ଖୋଲୁ ଓଡ଼ିଶା ସାରା, ତାହେଲେ କଳାକାରମାନେ ଦୁଇ ପଇସା ରୋଜଗାର କରିପାରିବେ ଏବଂ ତାଙ୍କର ପରିବାରକୁ ଭରଣ ପୋଷଣ କରିପାରିବେ।
ଆମେ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଆଜି ଯେଉଁ ଏଠି ଶାନ୍ତିପୂର୍ଣ୍ଣ ବାତାବରଣ ଭାବରେ ବସୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ବସି ଅନୁରୋଧ କରୁଛୁ, ଯେମିତି ଭାରତବର୍ଷରେ ଅନ୍ୟ କିଛି ରାଜ୍ୟରେ ହଲ୍ ସବୁ ଖୋଲିଗଲାଣି, ଆମ ଓଡ଼ିଶାରେ ମଧ୍ୟ ଆମର ହଲ୍ ସବୁ ଖୋଲି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ, ହଲ୍ ଖୋଲିଦେଲେ କଳାକାରମାନେ, କିଛି ଦୁସ୍ଥ କଳାକାରମାନେ କାମ ପାଇବେ। କାମ ପାଇବା ଫଳରେ ସେମାନେ ଗୁଜୁରାଣ ମେଣ୍ଟନ କରିପାରିବେ।
ସରକାର ମଞ୍ଚ ବନ୍ଦ କରିବା ପରଠାରୁ କଳାକାରମାନେ ବହୁତ ଦୁର୍ଦିନରେ କାଳାତିପାତ କରୁଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ କଳାକାର ସମ୍ପୂର୍ଣ୍ଣ ମଞ୍ଚ ଉପରେ ନିର୍ଭର କରୁଥିଲେ ତାଙ୍କର ପରିବାର, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମାର୍ଚ୍ଚ 13ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 8-9 ମାସ ହେଲାଣି ମଞ୍ଚ ବନ୍ଦ ରହିଛି। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ, ନୀରବ ଭାବରେ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ମଞ୍ଚ ଖୋଲି ଦିଅନ୍ତୁ। ମଞ୍ଚ ଖୋଲିଦେଲେ କଳାକାରମାନେ ବଞ୍ଚିଯିବେ।